ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର ସ୍ୱର୍ଗଦ୍ୱାର କାହାକୁ କୁହାଯାଏ? ଏଠାରେ ଅପସନ୍ ରହିଛି ଭୁବନେଶ୍ୱର, କଟକ, ପୁରୀ ଏବଂ ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ପୁରୀ ବା ପୁରୀକୁ ଓଡ଼ିଶାର ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ପିରାମିଡ଼ର ଦେଶ ବୋଲି କାହାକୁ କୁହାଯାଏ? ଏଠାରେ ଅପସନ୍ ରହିଛି ମିଶର, ଫିନଲ୍ୟାଣ୍ଡ, ନରୱେ ଏବଂ ସାଉଦି ଆରବ। ଏହାର ସଠିକ୍ ଉତ୍ତର ହେଉଛି ମିଶର। ମିଶରକୁ ପିରାମିଡ଼ର ଦେଶ ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ନୀଳ ନଦୀର ଦାନ ବୋଲି କାହାକୁ କୁହାଯାଏ? ଏଠାରେ ଅପସନ୍ ରହିଛି ପ୍ୟାରିସ୍, ରୋମ୍, ମାଦ୍ରିଦ ଏବଂ ମିଶର। ଏହାର ସଠିକ୍ ଉତ୍ତର ହେଉଛି ମିଶର। ମିଶର ଯେଉଁ ରହିଛି, ତାହାକୁ ନୀଳ ନଦୀର ଦାନ ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଗୀତାଞ୍ଜଳିର କବି କିଏ? ଏଠାରେ ଅପସନ୍ ରହିଛି କାଳିଦାସ, ରାଧାନାଥ ରାୟ, ରବୀନ୍ଦ୍ରନାଥ ଟାଗୋର, ମଧୁସୂଦନ ରାଓ। ଏହାର ସଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। ସେ ହେଉଛନ୍ତି ଗୀତାଞ୍ଜଳିର କବି। ଅନ୍ୟ ପ୍ରଶ୍ନ ହେଉଛି, ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ତାଙ୍କ କାର୍ଯ୍ୟଭାର କିଏ ଗ୍ରହଣ କରିଥାନ୍ତି? ତେବେ ଏଠାରେ ଅପସନ୍ ରହିଛି ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ବାଚସ୍ପତି ଏବଂ ମୁଖ୍ୟ ବିଚାରପତି। ତେବେ ଏହାର ଉତ୍ତର ହେଉଛି ଉପରାଷ୍ଟ୍ରପତି। ଯଦି କୌଣସି କାରଣ ଯୋଗୁଁ ରାଷ୍ଟ୍ରପତି ଅନୁପସ୍ଥିତ ଥାନ୍ତି, ତେବେ ତାଙ୍କ କାର୍ଯ୍ୟଭାର ଯେଉଁ ରହିଥାଏ, ତାହାକୁ ଉପରାଷ୍ଟ୍ରପତି ଗ୍ରହଣ କରିଥାନ୍ତି। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? ଏଠାରେ ଅପସନ୍ ରହିଛି ଅନୁରାଧା ପଣ୍ଡିତ, କିରଣ ବେଦୀ, ସୁଚେତା କ୍ରିପଲାନୀ ଏବଂ ପ୍ରତିଭା ପାଟିଲ। ଏହାର ସଠିକ୍ ଉତ୍ତର ହେଉଛି କିରଣ ବେଦୀ। ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ଆଇପିଏସ୍। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏଠାରେ ଅପସନ୍ ରହିଛି ସୁଚେତା କ୍ରିପଲାନୀ, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ଏବଂ ଜୟନ୍ତୀ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ସୁଚେତା କ୍ରିପଲାନୀ। ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଏଠାରେ ଅପସନ୍ ରହିଛି ବିଜୟଲକ୍ଷ୍ମୀ ପଣ୍ଡିତ, ସୁଷମା ସ୍ୱରାଜ, ପ୍ରତିଭା ପାଟିଲ ଏବଂ ଅନୁରାଧା ପଣ୍ଡିତ। ଏହାର ସଠିକ୍ ଉତ୍ତର ହେଉଛି ପ୍ରତିଭା ପାଟିଲ। ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ଅନ୍ୟ ପ୍ରଶ୍ନ ହେଉଛି, ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ? ଏଠାରେ ଅପସନ୍ ରହିଛି ପ୍ରତିଭା ପାଟିଲ, ମୀରା କୁମାର, ସୋନିଆ ଗାନ୍ଧୀ ଏବଂ ଜୟନ୍ତୀ ନଟରାଜନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମୀରା କୁମାର। ସେ ହେଉଛନ୍ତି ଲୋକସଭାର ପ୍ରଥମ ମହିଳା ବାଚସ୍ପତି। ତେବେ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ଅଶୋକ ଚକ୍ରରେ କେତୋଟି ସ୍ପୋକ୍ ରହିଥାଏ? ଏଠାରେ ଅପସନ୍ ରହିଛି 22ଟି, 23ଟି, 24ଟି ଏବଂ 25ଟି। ଏହାର ସଠିକ୍ ଉତ୍ତର ହେଉଛି 24ଟି ବା ଅଶୋକ ଚକ୍ରରେ 24ଟି ସ୍ପୋକ୍ ରହିଥାଏ। ତେବେ ଆଜିର ଭିଡ଼ିଓଟି ଏଇଠି ରଖୁଛି ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପିଏସ୍ସି ଷ୍ଟଡି ସେଣ୍ଟରରେ ନୂତନ ଭାବରେ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପିଏସ୍ସି ଷ୍ଟଡି ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।